ଭାରତ ଏକ ଧର୍ମନିରପେକ୍ଷ ଦେଶ। ଏଠାରେ ସବୁ ଧର୍ମର ଲୋକଙ୍କ ମଧ୍ୟରେ ସଦଭାବନା ଓ ଭାଇଚାରାର ମନୋଭାବ ଦେଖିବାକୁ ମିଳେ। ମଧ୍ୟପ୍ରଦେଶର ମନ୍ଦସୌରରେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟର ଏକ ଉଦାହରଣ ଦେଖିବାକୁ ମିଳିଛି। ପ୍ରସିଦ୍ଧ ପଶୁପତିନାଥ ମନ୍ଦିରରେ ଏକ ବିଶାଳ ଘଣ୍ଟିକୁ ଜଣେ ମୁସଲମାନ ମିସ୍ତ୍ରୀ ଲଗାଇବାରେ ସକ୍ଷମ ହୋଇଛନ୍ତି। ଏହି ବିଶାଳ ଘଣ୍ଟିର ଓଜନ ପ୍ରାୟ ୩୭୦୦ କିଲୋଗ୍ରାମ ବା ୩୭ କୁଇଣ୍ଟାଲ। ତେବେ ଏହା ଦେଶର ସବୁଠାରୁ ଭାରୀ ଘଣ୍ଟ ବୋଲି କୁହାଯାଉଛି। ମନ୍ଦିର ପରିସରରେ ଦୀର୍ଘଦିନ ଧରି ଏହି ଘଣ୍ଟ ରଖାଯାଇଥିଲା, କିନ୍ତୁ ଦୁର୍ଘଟଣାର ସମ୍ଭାବନା ଥିବାରୁ ଏହାକୁ ଟଙ୍ଗା ଯାଇପାରୁନଥିଲା। ଅନେକ ଇଞ୍ଜିନିୟର ଆସିଥିଲେ ମଧ୍ୟ ଫେଲ ମାରିଥିଲେ। ସେମାନେ ଏହି ବିଶାଳ ଘଣ୍ଟକୁ ଟାଙ୍ଗିବା ପାଇଁ ସାହସ ଜୁଟାଇ ପାରିନଥିଲେ। କିନ୍ତୁ ନାହାରୁ ଖାନ୍ ନାମକ ଜଣେ ମୁସଲମାନ ମିସ୍ତ୍ରୀ ଦୁର୍ଘଟଣାକୁ ଭୟ ନକରି ଏହି ଘଣ୍ଟ ଲଗାଇବାରେ ସକ୍ଷମ ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ପଶୁପତିନାଥ ମନ୍ଦିରରେ ନାହାରୁ ଖାନ୍ ଏହି ବିଶାଳ ଘଣ୍ଟକୁ ଟାଙ୍ଗିବା ପାଇଁ କୌଣସି ପାରିଶ୍ରମିକ ବି ନେଇନାହାନ୍ତି। ନାହାରୁ ଖାନ୍ ସାମାଜିକ ତଥା ଧାର୍ମିକ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ପ୍ରସିଦ୍ଧ ପଶୁପତିନାଥ ମନ୍ଦିରରେ ଘଣ୍ଟ ଲଗାଇବା କାମ କରିବାରୁ ସେ ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି।